ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ବଲାଙ୍ଗୀର ଉପରେ କିଛି ଖବର। ବନ୍ଧୁକ ମୁନରେ ବନ୍ଧକ ରଖିଥିବା ଯୁବକକୁ କାବୁ କରିଛି ପୁଲିସ। ବଲାଙ୍ଗୀର ଶାନ୍ତିପଡ଼ାରେ ବନ୍ଧୁକ ଦେଖାଇ ଘରେ ପଶି ଆତଙ୍କ ଚଳାଇଥିଲା ଯୁବକ। ମଦନ ମୋହନ ହୋତାଙ୍କ ଘରେ ଜଣେ ଯୁବକ ପଶି ବନ୍ଧୁକ ଦେଖାଇ ଆତଙ୍କ ଚଳାଇଥିଲା। ଘର ଭିତର ପଟୁ କବାଟ ବନ୍ଦ ରଖି ଲୋକଙ୍କୁ ଭୟଭୀତ କରୁଥିଲା। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ଯୁବକକୁ ଆୟତ୍ତ କରିବାରେ ସଫଳ ହୋଇଛି। ପୂର୍ବରୁ ଝରକା ବାଟେ 3 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ସକାଳ 7ଟାରୁ ଘରେ ବନ୍ଧୁକ ଦେଖାଇ ପରିବାରର 3 ସଦସ୍ୟଙ୍କ ବନ୍ଧକ ରଖିଥିଲା ଦୁର୍ବୃତ୍ତ। ଦୀର୍ଘ 6 ଘଣ୍ଟାର କସରତ ପରେ ସେମାନଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି ଏସଡିପିଓ ଓ ଅଗ୍ନିଶମ ବାହିନୀ।
ସେ କାଣା ମ୍ୟାଟର କରୁଛେ ନାଇଁ ଜଣା ପଡ଼ବା।
କାଣା ଧରିକିନା ସେ ପଶିଛେ?
ସେ ପିସ୍ତଲ ଗୁଟେ ଅଛି, ପିସ୍ତଲ ଧରିକି। କାଣା କହୁଛେ ସେଟା ଡିଟେଲ ଆଜ୍ଞା କଥା ହଉଛୁ।
ଏଟାକେ ନେଇକିରି କେନ୍ତା ଭୟ?
ଭୟ ତ ଲାଗବ ନା, ପିସ୍ତଲ ସେ ନିଜେ ବି ମାରିପାରେ, ନିଜେ ବି ମରିଯାଇପାରେ, କିଛି ବି।
ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।